ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପଡ଼ିଆରେ ଶନି ଯଜ୍ଞ ପାଇଁ ଯାତ୍ରା ପେଣ୍ଡାଲ ପାଇଁ ବନ୍ଧାବନ୍ଧି ଚାଲିଛି। ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ବନ୍ଧାବନ୍ଧି ସବୁ ଦେଖେଇ ଦେଉଛି। ଆଉ ନେକ୍ସଟ ପାର୍ଟରେ ଆପଣଙ୍କୁ ସବୁ ଦେଖେଇବି ଯେ କପଡ଼ା ମରା ସରିଲା ପରେ ଆଣ୍ଡ ଟେଣ୍ଟଟା ପୁରା କ୍ଲିଅର ହେଇସାରିଲା ପରେ। ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ସବୁ ଟିକେ ଟିକେ କରି ଭିଡ଼ିଓରେ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଇଏ ଆମର ବର୍ତ୍ତମାନ ଯାତ୍ରା ପେଣ୍ଡାଲ, ଯାତ୍ରା ପେଣ୍ଡାଲ କାମ ଚାଲିଛି। ଇଏ ହେଉଛି ଆମର ଭୋଜି, ଯୋଉଠିକି ଭୋଜି ହବ ଯାତ୍ରା ପାଇଁ, ଆମର ଯଜ୍ଞ ପାଇଁ। ଇଏ ସେଇ ଜାଗା। ଇଏ ହେଉଛି ଆମର ଯଜ୍ଞର ଯୋଉଠି ଆମର ଶନିଦେବଙ୍କର ମନ୍ଦିର ଅଛି, ସେଇ ଜାଗାଟା। ଟେଣ୍ଟଟା ଦେଖେଇ ଦଉଛି ଆପଣଙ୍କୁ। ଏରେ ସବୁ ବନ୍ଧା ହେଲା ପରେ ଆପଣଙ୍କୁ ଭଲସେ ଆମ ଭିଡ଼ିଓଟି କରିକି ଆପଣଙ୍କୁ ଦେଖେଇବି। ଆଉ ଏବେ ବାସ୍ ଖାଲି ତାର ଇଏଟା ଦେଖେଇ ଦଉଛି, ଯୋଉଥିପାଇଁ କି ଯୋଉଠି ଡିଜାଇନିଂଟା ହବ, ଯୋଉ ଭଳିଆ ଟେଣ୍ଟଟା ବନ୍ଧା ହେଇଛି। ବାସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେ କ୍ଲିଅରରେ ଆପଣଙ୍କୁ ଦେଖାଉଛି ସବୁ। ଇଏ ଆମର ଟେଣ୍ଟ ଷ୍ଟାର୍ଟ। ଇଏ ଆମ ଦାଦା ପୁରା ଦେଖନ୍ତୁ, ସବୁ ଯଜ୍ଞ ପାଇଁ ସବୁ କାମ ଚାଲିଛି। ସବୁ clean and neat and clean କରୁଛନ୍ତି। ଇଏ ଆମ ଗଡ଼ିଆ, ଗୋଟେ ଛୋଟ ଗଡ଼ିଆ। ଇଏ ହେଉଛି ଆମର ଯୋଉଠି ଯଜ୍ଞ, ଯୋଉଠି ଶନି ଯଜ୍ଞଙ୍କର ଯଜ୍ଞ ସ୍ଥାନ, ଯୋଉଠି ଯଜ୍ଞ ହବ, ଇଏ ସେଇ ଜାଗା। ଏଠି କିଛି ମୂର୍ତ୍ତି ବି ତିଆରି ହେଇଛି, ଦେଖିନିଅନ୍ତୁ।
ଏକର ତ ମରା ହେଇଛି, ଏକରୁ ଗଡେଇବୁ।
ଇଏ ହେଉଛି ଆମ ଶନି ମନ୍ଦିର, ଆମ ଶନି ମନ୍ଦିର। ଇଏ ଆମ ଟୋଟାଲ ଏଯାଏଁ ଟେଣ୍ଟ ବନ୍ଧା ହେଇଛି। ଏପଟେ ବି ଟେଣ୍ଟ ବନ୍ଧା ହେଇଛି। ଆମର ଫୁଲ ଗେଟ୍ ହବ, ଯୋଉଟାକି ଠାକୁରଙ୍କ ସାମ୍ନାରେ ଲାଗିବ। ତ ଆପଣମାନେ ତ ଦେଖିଦେଲେ। ଏବେ ବର୍ତ୍ତମାନ ମୁଁ ଦେଖାଉଥିଲି କି ଆମର ଟେଣ୍ଟ କେମିତି ବନ୍ଧା ହେଇଛି ଆଉ ବନ୍ଧା ବି ଚାଲିଛି। ତ ନେକ୍ସଟ ପାର୍ଟରେ ଆପଣଙ୍କୁ ସବୁ କିଛି ଦେଖେଇବାର ଅଛି। ଆଉ ଭିଡ଼ିଓଟି ସବୁ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଦେଖେଇବି।